ଫାଣ୍ଡି ପଛାଡୁ ମିଲଲା ଡେଡ୍ ବଡି। ପୋଲିସ କହୁଛେ ସୁଇସାଇଡ଼, ପରିବାର କହୁଛନ୍ ମର୍ଡର। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ସାଲେଭଟା ଫାଣ୍ଡିର ସାଲେଭଟାନେ। ଗଲା 20 ତାରିଖ ଦିନ ଯେନ୍ ସାଲେଭଟା ଫାଣ୍ଡି ରହିଛେ, ଫାଣ୍ଡିର ପଛାଡୁ କିଶନ ମହାପାତ୍ରଙ୍କର ଡେଡ୍ ବଡି ମିଳିଥିଲା। ଆଜି ବଲାଙ୍ଗୀର ଏସ୍ପିକୁ ଭେଟିଛନ୍ ପରିବାର ଲୋକ, ତାକର ସାଙ୍ଗେ ଆଲୋଚନା କରବା। ତାକର ସମ୍ପର୍କୀୟ ଅଛନ୍। ଆଜ୍ଞା, ଆପଣମାନେ ସେଦିନ ବି ଏଫଆଇଆର୍ ଦେଇଥିଲେ, ଆଜି ଏସ୍ପିକୁ ଭେଟିଲେ, କାଁ ଥିଲେ କି ଆପଣମାନେ ମର୍ଡର ଅଭିଯୋଗ କରୁଛନ୍?
ଦେଖୁନ୍, ଆମେ ଯେ 18 ତାରିଖ ଦିନ ସନ୍ଧ୍ୟାରେ ସେ ମିସିଂ ହେଲା। 18 ତାରିଖ ଦିନ ସନ୍ଧ୍ୟାରେ ସମସ୍ତେ ଦେଖିଛନ୍ତି ତାকে 6 ବଜେ, ତାପରେ ସେ ମିସିଂ ହେଲା। 18 ତାରିଖ ଦିନ ଯେତେବେଳେ ତାকে ଖୋଜାଖୋଜି ନାଇଁ ମିଳିଲୁ, 18 ତାରିଖ ଦିନ ଯାଇଥିଲୁ ତାକେ ଆମର ଏଫଆଇଆର୍ ଦେବା ଲାଗି, ଗୋଟେ ମିସିଂ ରିପୋର୍ଟ ଦେବାର ଲାଗି। ସେତେବେଳେ ଫାଣ୍ଡି ଅଧିକାରୀ ଯେ ସାହୁ ବାବୁ ନାଇଁ ଥାଇ, ତ ସେମାନେ କହିଲେ କାଲି ସକାଳେ ଆସ। ତ ମଣ୍ଡେ ଦିନ ହାଟ ଅଛି, ଖୋଜାଖୋଜି କଲୁ, ନାଇଁ ପାଇଲୁ। ସେଦିନ ବି ଗଲୁ, ସେଦିନ ବି ନାଇଁ ଥାଇ। ତ 20 ତାରିଖ ଦିନ ହୋ ହଲ୍ଲା ଦେଖିକିରି ଜଣାପଡ଼ିଲା ଯେ ସେନ ଗୋଟେ ଡେଡ୍ ବଡି ପଡ଼ିଛେ। ତ ସେନ ତାପରେ ହେନୁ ଭାଇ ଗଲା, ଭାଇ ଗଲା ପରେ ଫୋନ୍ ଆମକୁ ସମସ୍ତଙ୍କୁ କଲା। କଲା ପରେ ଯେତେବେଳେ ଗଲୁ ଆମେ ଦେଖିଲୁ ଡେଡ୍ ବଡି ପଡ଼ିଛେ। ତ ହେନୁ ଇତାକେ ତାର ଆଗରୁ ଏମାନେ ସାହୁ ବାବୁ ଡାକିକିରି ଗୋଟେ ରିପୋର୍ଟ ଜଣକୁ ଲେଖେଇ ବୋଲିଛନ୍ ମୋବାଇଲ ଦେଖି ଦେଖି, ଆଉ ଇତାକେ ଦସ୍ତଖତ କର ବୋଲିଛନ୍। ଇଏ ଦସ୍ତଖତ କରିଛେ, ଇଏ ବେଶୀ ପାଠ ପଢ଼ି ନାହିଁ, ତ ଏଇ ଦସ୍ତଖତ ମାରିଲା ପରେ ସେଟାକେ ୟୁଡି କେସ୍ କରିଛନ୍।
ଆଜ୍ଞା, ଆପଣ ନିଜେ ନେଇ ଲେଖି ଏଫଆଇଆର୍?
ନାଇଁ ଯେ ମୁଇଁ ନାଇଁ ଲେଖି ଆଜ୍ଞା। ସେ ଟାଇମ୍କେ ଯେନ୍ ମୁଡ୍ ଥିଲା ମୁଇଁ ଲେଖବାର୍ ମୁଡ଼େ ବି ନାଇଁ ଥାଇ ଏକା। ତାପରେ ଯେନ୍ କେନ୍ ହିସାବେ ଲିଖା ହେବା କାଣା ଯେ ଆମେ କେନ୍ତା କରି ଜାନମୁ ଆଜ୍ଞା କେନ୍ ଜିନିଷଟା।
କିଏ ବତାଲା ଆର୍ କିଏ ଲେଖଲା ଏଫଆଇଆର୍?
ଆଜ୍ଞା ଏକା କହିଲେ କେନ୍ତା କରି ଲେଖିଲେ ହେବା ବୋଲବାର୍ କେ ସେ ଆଜ୍ଞା କହିଲେ, ସେ ହିସାବେ ଡାକିଦେଲେ, ଲେଖଲୁ ଆମେ। ଆଉ ତାର ବାରେ ଏତେ କଥା ହେବା ବୋଲି ଆମର ଜଣା ନାଇଁ ଆଜ୍ଞା।
ଦେଖୁନ୍, ଏଇଟା ହଉଛନ୍ ତାଙ୍କର ବଡ଼ ଭାଇ, ଯିଏ ସେଦିନ ଏଫଆଇଆର୍ରେ ଦସ୍ତଖତ ଦେଇଥିଲେ ଯେ ଫାଣ୍ଡି ବାବୁ ଯେନ୍ଟା ଡାକଲେ ସେଟା ଲେଖା ହେଇଥିଲା, ସେ ଏଫଆଇଆର୍ ଦୁର୍ବଳିଆ ଥିଲା। ହେଲେ ଆଜି ପରିବାର ଲୋକ ଆସିକିରି ମର୍ଡର ଅଭିଯୋଗ କରିଛନ୍। ଆଜି ଏସ୍ପିକୁ ଭେଟିଲେ, କାଣା କହିଲେ ଆପଣ, ମର୍ଡର କାଁ ଥିଲେ ବୋଲଛନ୍?
ଦେଖୁନ୍, ଯିଏ କେହି ବି ଦେଖିଲେ ସେ ଡେଡ୍ ବଡିକେ କହିବା ଯେ ମର୍ଡର ହେ ବୋଲିକିରି, କାରଣ ତାର ଫେସ୍ ପୁରା ବ୍ଲାକ୍ ହେଇଯାଇଛେ, ଚମଡ଼ା ଛାଡ଼ିଛେ, ପ୍ୟାଣ୍ଟ କିଏ ଘୁଷୁରି ଘୁଷୁରି ନେଲା ବାଗି ପୁରା ଲାଗିଛେ। ପୋଲିସ କହୁଛେ ଯେ କୁଲିଆ କାନ ଖାଇଛେ। କୁଲିଆ କାଣା ଖାଲି କାନ ଖାଇଲା, ମୁହଁଟା କେନ୍ତାରେ ବ୍ଲାକ୍ ହେଲା? ଏତେ ବଡ଼ ୱିଣ୍ଟରରେ 18 ତାରିଖ ରାତିରୁ 20 ତାରିଖ ସକାଳେ ଲାଷ୍ଟ ମିଳିଛେ, 2 ଦିନରେ କାଣା ଦେଢ଼ ଦିନରେ ଡିକମ୍ପୋଜ ହେଇଯିବା ଫେସ୍? ଫେସ୍ ଖାଲି ବ୍ଲାକ୍ ଅଛି, ମୁହେଁ ଏସିଡ୍ କିମ୍ବା ତେଲ, ଗରମ ତେଲ ରଖା ହେଇଛେ। ଦେଖୁନ୍, ଆମେ ବିଲକୁଲ ତାଙ୍କର ତଦନ୍ତ ହିଁ ନାଇଁନ। ଲୋଇସିଙ୍ଗା ଆଇଆଇସି ଆଉ ଫାଣ୍ଡି ଅଧିକାରୀ ସାହୁ ବାବୁ ତାଙ୍କର ତଦନ୍ତ ହିଁ ନାହିଁ। ସେମାନେ ଯେତେବେଳେ ଗଲେ ଖାଲି ସୁଇସାଇଡ଼ ବୋଲୁଛନ୍। ଭଗବାନ ଜାଣେ ଆଜ୍ଞା ତାଙ୍କର କାଣା ଇଣ୍ଟେନସନ୍, ଆଉ ସେମାନେ ଚାପି ଦେବା ଲାଗି ପୁରା ଉଦ୍ୟମ କଲେ ନା, ହେଥିର୍ ଲାଗି ଆମେ ଆସିକିରି ଇନ।
କାହାକେ ଆପଣ ଡାଉଟ୍ କରୁଛନ୍ ଗାଁ ଆର୍ ଚାପି ଦେବାରେ ଉଦ୍ୟମ କରୁଛନ୍ ଯେନ୍ ବୋଲଛନ୍, କାଣା ଅଲଗା କିଛି ଡାଉଟ୍ କରୁଛନ୍ ଗାଁ ପୋଲିସର ତାର କାମ କେ ନେଇକିରି?
ହଁ, ପୋଲିସର କାମ ଅବଭିୟସଲି ଡାଉଟ୍ ଅଛି। ଡେଡ୍ ବଡି ମିଲୁଛେ ଫାଣ୍ଡି ପଛାଡୁ, ଇଲିଗାଲ ମଦ ବିକ୍ରି ହଉଛେ ସାଇଡ୍ରେ, ଫାଣ୍ଡି ବାଲାକେ ଜଣା ନାଇଁନ, ସିସିଟିଭି କ୍ୟାମେରାର ଯାଞ୍ଚ ହିଁ ନାଇଁନ। ଯଦି ଇଲିଗାଲ ମଦ ସାଇଡ୍ରେ ବିକ୍ରି ହଉଛେ ଗୋଟେ ହୋଟେଲରୁ, ସେନର ସିସିଟିଭି ତମେ ଆଜ ତକ ଯାଞ୍ଚ କାହିଁ ନାଇଁନ? ଆମେ ଶୁଣୁଛୁ ଯେ ସେ କହୁଛେ ସିସିଟିଭି ଗାୟବ ଅଛେ, 2 ଦିନ ହେଲା ନାଇଁ ଚାଲୁଥାଇ। ଆଚ୍ଛା, ଯେତେବେଳେ ସିସିଟିଭି ଗାୟବ ଅଛେ, ହାର୍ଡ ଡିସ୍କ ନିଅ, ସବୁ କର ତ।
ଏସ୍ପି କାଣା କହିଲେ ଆଜି ବଲାଙ୍ଗୀର ଏସ୍ପି?
ଏସ୍ପିଙ୍କର ଯେତିକି ସାନ୍ତ୍ୱନା ଦେଲେ ଆମେ ଖୁସି ହେଲୁ। ସେ କହିଲେ ଯେ ମୁଇଁ ନିଜେ ଏଇଟା ତତ୍ତ୍ୱାବଧାନ କରୁଛେଁ, ଆଉ ସେ ପିକ୍ଚର ଦେଖିଲା ପରେ ବି ସେ ସକ୍ ହେଲେ। ସେ ମୋତେ କହିଲେ ଯେ ଏଇଟା ଡେଡ୍ ବଡିଟା କମ୍ପୋଜ ହେଇଯାଇଛି। ମୁଁ କହିଲି ସାର୍, 18 ତାରିଖ ସନ୍ଧ୍ୟାରେ ସମସ୍ତେ ଦେଖିଛନ୍, 20 ତାରିଖ ଡେଡ୍ ବଡି ମିଳିଛେ, ଏତେ ବଡ଼ ୱିଣ୍ଟରରେ କେନ୍ତା କରି ଡିକମ୍ପୋଜ ହେବା? ତାପରେ
ତ ଦେଖୁନ୍, ପରିବାର ଲୋକ ଏସ୍ପିକୁ ଭେଟିଛନ୍, ଏସ୍ପି ତାକୁ ପ୍ରତିଶ୍ରୁତି ଦେଇଛନ୍। ତାଙ୍କର ମା ଅଛନ୍ ଇନ। ଆପଣଙ୍କର କେତେ ନମ୍ବର ପୁଅ ସେଟା?
ସାନଟା।
ହଁ, କାଣା ହେଇଛେ ଭାବୁଛନ୍ ଆପଣ?
ମୋର୍ ମାରି ଦେଇଛନ୍ ରେ ଭାବୁଛେଁ, ଆର୍ କାଣା ଭାବମେ ଆଜ୍ଞା।
ତ କାଣା ଆଜି ଏସ୍ପିକୁ ଭେଟଲେ ଗୋ, ଗୋଟେ ମାଟେ ତାର ପୁଅକେ ଯେତେବେଳେ ମାରି ଦେଇଛନ୍ ପୋଲିସ, ଏସ୍ପିକୁ କାଣା କହିଲ ନ୍ୟାୟ ମିଲୁ ବୋଲିକିରି?
ହେଟା ତ ନି ଜାନେ ଆଜ୍ଞା। ଯାହା ଖାଲି ଦେଖୁଛେ ମୁଇଁ ମାରି ଦେଇଛନ୍, ଆମେ କେନ୍ତା କରି ସୁର ପାଇମୁ ବୋଲଛୁଁ।
କାଣା ଚାହୁଁଛନ୍? ବେଲେ କାଣା ଚାହୁଁଛନ୍, ଯେ ମାରିଛେ କେନ୍ତା ଦଣ୍ଡ ହେବାର କଥା ତାହାକେ?
ସେ ଯେନ୍ତା ମାରିଛନ୍ ହେନ୍ତା ମାରିକି ଯିବା, ଆର୍ କାଣା ହେବା ବାହ୍ମଣ ପୁଅକେ।
ଦେଖୁନ୍, ଗୋଟେ ବୁଢ଼ୀ ମାଟେ ତାକର ପୁଅକେ ମାରି ଦେଇଥିବାର ଅଭିଯୋଗ କରୁଛନ୍, ନ୍ୟାୟ ଲାଗି ଏସ୍ପି ଅଫିସକେ ବୁଢ଼ୀ ମା ଆସିଛନ୍। ତ ଇମାନେ ସମସ୍ତେ ଯେହେତୁ ଥାନା ଉପରେ ଭରସା ତୁଟିଗଲା, ଫାଣ୍ଡି ଉପରେ ଭରସା ତୁଟିଗଲା, ସେଥିଲାଗି ଏସ୍ପିକୁ ଭେଟିଛନ୍। ଆର୍ ଏସ୍ପି ବି ପ୍ରତିଶ୍ରୁତି ଦେଇଛନ୍ ଯେ ଏଇ ଘଟଣାର ସଠିକ ତଦନ୍ତ ହେବା। ତ ଯେନ୍ କିଶନ ମହାପାତ୍ର ରହିଛନ୍, ତାଙ୍କର ମୁହଁ କଲା କେନ୍ତାରି ହେଲା, କିଏ ଏସିଡ୍ ଢାଲିକିରି ମାରିଦେଲା କେଁ, ଇ ପୁରା ଘଟଣାର ପୋଲିସ ଛାନଭିନ କରବାର କଥା ଆର୍ ଇ ପରିବାରକେ ନିଏ ଦେବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।